ନମସ୍କାର, ଆଜି ହେଉଛି 1 ନଭେମ୍ବର ଶନିବାର। ଆସନ୍ତୁ ନଜର ପକାଇବା ଆଜିର କେତୋଟି ହେଡ଼ଲାଇନ୍ ଉପରେ। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିବେ, ସମ୍ପୂର୍ଣ୍ଣ ଖବର ଜାଣିପାରିବେ। ଭିଡ଼ିଓ ଭଲ ଲାଗିଲେ ଭିଡ଼ିଓ ଗୋଟେ ଲାଇକ୍ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ତ ଚାଲନ୍ତୁ, ଡେରି ନକରି ଭିଡ଼ିଓ ଆରମ୍ଭ କରିବା। ଆସନ୍ତା 2 ଦିନ ପର୍ଯ୍ୟନ୍ତ ରାଜ୍ୟରେ ଲାଗି ରହିବ ବର୍ଷା। 2 ଦିନ ପରେ ପୁଣି ଲଘୁଚାପର ସମ୍ଭାବନା, ପୁଣି ହେବ ପ୍ରବଳ ବର୍ଷା। କାଲିଠାରୁ ତହସିଲ ଅଫିସରେ ହେବ ଜମି କିଣାବିକା। ପ୍ରଥମ ପର୍ଯ୍ୟାୟରେ 44ଟି ତହସିଲ ଅଫିସରେ କିଣାବିକା ଆରମ୍ଭ ହେବ। ସିବିଏସ୍ଇ ଦଶମ ଓ ଦ୍ୱାଦଶ ପରୀକ୍ଷା ଫେବୃଆରୀ 17 ତାରିଖରୁ ଆରମ୍ଭ ହେବ। ରାଜ୍ୟରେ ବାତ୍ୟା କ୍ଷୟକ୍ଷତି ଆକଳନ ଆରମ୍ଭ ହୋଇଯାଇଛି, କ୍ଷତିପୂରଣ ଦେବେ ରାଜ୍ୟ ସରକାର। ରାଜ୍ୟର ମହାବିଦ୍ୟାଳୟଗୁଡ଼ିକରେ ଫାଙ୍କା ପଡ଼ିଛି 81,000ରୁ ଅଧିକ ସିଟ୍। ଚିରାଚରିତ ପାଠ୍ୟକ୍ରମ ପଢ଼ୁନାହାନ୍ତି ଛାତ୍ରଛାତ୍ରୀ। ରାଜ୍ୟରେ 1520 ସ୍ୱତନ୍ତ୍ର ଶିକ୍ଷକ ନିଯୁକ୍ତି ପାଇବେ ବୋଲି ଓସେପା ପକ୍ଷରୁ ସୂଚନା ଦିଆଗଲା। ପୁରୀ ଶ୍ରୀମନ୍ଦିରରେ ଦର୍ଶନ ବ୍ୟବସ୍ଥା, ଭକ୍ତମାନେ ସିଂହଦ୍ୱାରରେ ପ୍ରବେଶ କରିବେ, ତିନି ଦ୍ୱାର ଦେଇ ପ୍ରସ୍ଥାନ କରିବେ। ପୁରୀ ଗୁଣ୍ଡିଚା ମନ୍ଦିର ଚାରିପଟେ ଥିବା ସବୁ ଉଠା ଦୋକାନକୁ ଉଚ୍ଛେଦ କରି ଚତୁଃପାର୍ଶ୍ୱକୁ ସୁନ୍ଦର କରାଯିବ। ରାଜ୍ୟର ବିଭିନ୍ନ ସ୍ଥାନରେ ଲେଭେଲ କ୍ରସିଂ ଉପରେ 92ଟି ରେଳ ଓଭରବ୍ରିଜ ନିର୍ମାଣ ହେବ, ଖର୍ଚ୍ଚ ବହନ କରିବେ ରେଳବାଇ। ଭୁବନେଶ୍ୱର ସୈନିକ ସ୍କୁଲ ନିକଟ ଅଳିଆଗଦା ହଟାଇବାକୁ ଦାବି, ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡ ଘେରାଉ ହେଲା। ରାଜ୍ୟର ସବୁ ଶିକ୍ଷାନୁଷ୍ଠାନ କ୍ୟାମ୍ପସରେ ନିଶା ନିବାରଣ ପାଇଁ ନିଯୁକ୍ତି ହେବେ ଆଣ୍ଟି ଡ୍ରଗ୍ସ ଇନ୍ସପେକ୍ଟର। ରାଉରକେଲା ରେଳ ଷ୍ଟେସନ ପରିସର ଭିତରେ ଥିବା ପାର୍ସଲ ଗୋଦାମରୁ ପ୍ରାୟ 30 ଲକ୍ଷ ଟଙ୍କା ମୂଲ୍ୟର ଗଞ୍ଜେଇ ଜବତ ହୋଇଛି। ଗଞ୍ଜାମ ଛତ୍ରପୁର ଲକ୍ଷ୍ମୀପୁର ଗ୍ରାମରେ ବାଘ ଆତଙ୍କ, ଚାଷ ଜମିରେ ପାଦ ଚିହ୍ନ ପଡ଼ିଛି। ପଶ୍ଚିମବଙ୍ଗ ଦୁର୍ଗାପୁରରେ ଓଡ଼ିଆ ମେଡିକାଲ ଛାତ୍ରୀଙ୍କୁ ଦୁଷ୍କର୍ମ ମାମଲାରେ କୋର୍ଟରେ ଚାର୍ଜସିଟ୍ ଦାଖଲ କଲା ପୋଲିସ। ରାଜସ୍ଥାନରେ ଧୁମଧାମରେ ଆରମ୍ଭ ହେଲା ପୁଷ୍କର ମେଳା। ଅଷ୍ଟମ ବେତନ ଆୟୋଗର ଲାଭ ପ୍ରଥମେ ପାଇବେ ରେଳବାଇ, ଆୟକର, ଡାକ ବିଭାଗ ଓ ସୀମା ଶୁଳ୍କ ବିଭାଗର କର୍ମଚାରୀ। ଦେଶରେ ଖୁବ୍ ଶୀଘ୍ର ଲାଗୁ ହେବ One Nation One Police uniform policy। ଦେଶର ସବୁ ବିଦ୍ୟାଳୟରେ ତୃତୀୟ ଶ୍ରେଣୀରୁ ଏଆଇ ଶିକ୍ଷା ପାଠ୍ୟକ୍ରମ ଆରମ୍ଭ ହେବ। ମହିଳା ଦିନିକିଆ କ୍ରିକେଟ ବିଶ୍ୱକପ୍ ଫାଇନାଲରେ ଅଷ୍ଟ୍ରେଲିଆକୁ 5 ୱିକେଟରେ ହରାଇଲା ଟିମ୍ ଇଣ୍ଡିଆ। ରବିବାର ଦକ୍ଷିଣ ଆଫ୍ରିକା ସହ final. Union bank, bank of India ମିଶ୍ରଣ ହେବ। ଇଣ୍ଡିଆନ୍ ଓଭରସିଜ୍ ବ୍ୟାଙ୍କ ଏବଂ ଇଣ୍ଡିଆନ୍ ବ୍ୟାଙ୍କ ମିଶିବ। ପଞ୍ଜାବ ଆଣ୍ଡ ସିନ୍ଧ ବ୍ୟାଙ୍କ ଏବଂ ବ୍ୟାଙ୍କ ଅଫ୍ ମହାରାଷ୍ଟ୍ର ଘରୋଇ ଉପଗ୍ରହଣ ହେବ। ନ୍ୟୁଜ୍ ନିଶ୍ଚିତ କମେଣ୍ଟରେ ଜଣାଇବେ। ରହୁଛି, ନମସ୍କାର।